ତେଲଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ଆଜି ପଡୁଛି ଭୋଟ। ସକାଳ ୭ଟାରୁ ଧାଡିରେ ଛିଡା ହୋଇ ମତଦାନ କରୁଛନ୍ତି ଭୋଟର। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ନାମିଦାମୀ କଳାକାର ମଧ୍ୟ ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରିଛନ୍ତି। ସକାଳୁ ସକାଳୁ ଜୁବଲି ହିଲ୍ସ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ପୁଷ୍ପା ଫେମ୍ ଅଲ୍ଲୁ ଅର୍ଜୁନ। ସେହିପରି ଜୁନିୟର ଏନ୍ଟିଆର୍ ଏବଂ ଚିରଞ୍ଜୀବ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି। ଧାଡିରେ ଛିଡା ହୋଇ ନିଜର ମତ ସାବ୍ୟସ୍ତ କରିଛନ୍ତି ଏହି ଦୁଇ ଷ୍ଟାର। ଅଲ୍ଲୁ ଅର୍ଜୁନ ଭୋଟ ଦେବାକୁ ଏକୁଟିଆ ଆସିଥିବା ବେଳେ ଜୁନିୟର ଏନ୍ଟିଆର୍ ତାଙ୍କ ପତ୍ନୀ ଲକ୍ଷ୍ମୀ ପ୍ରଣତି ଏବଂ ମା ଶାଳିନୀ ନନ୍ଦାମୁରୀଙ୍କ ସହ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ। ସେହିପରି ମେଗାଷ୍ଟାର ଚିରଞ୍ଜୀବୀ ମଧ୍ୟ ତାଙ୍କ ପରିବାର ସହ ଭୋଟ ଦେଇଛନ୍ତି। ସାଉଥ ଷ୍ଟାରଙ୍କ ଭୋଟିଂ ସମୟର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭୋଟ ଦେଇ ସାରିବା ପରେ ଅଲ୍ଲୁ ଅର୍ଜୁନ ସୋସିଆଲ ମିଡିଆରେ ଆଙ୍ଗୁଠିରେ ଇଙ୍କ ଲାଗିଥିବା ଫଟୋ ସେୟାର କରିଛନ୍ତି। ଏକ୍ସ ପୋଷ୍ଟରେ ଅଲ୍ଲୁ ଲେଖିଛନ୍ତି, ଦାୟିତ୍ୱ ନାଗରିକ ଭାବେ ନିଜର ମତ ସାବ୍ୟସ୍ତ କରନ୍ତୁ। ତେଲଙ୍ଗାନାର 119ଟି ବିଧାନସଭା ଆସନ ପାଇଁ ସକାଳ ୭ଟାରୁ ଆରମ୍ଭ ହୋଇଛି ଭୋଟିଂ। ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ମତ ସାବ୍ୟସ୍ତ କରିବେ ମତଦାତା। ତେବେ ଡିସେମ୍ବର ୩ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।